ଆଜି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଓଡ଼ିଶା ସରକାରଙ୍କ ଲକ୍ଷ୍ମୀ ବସ୍। ଘଟଣାରୁ ଜଣାପଡ଼ିଛି ଯେ ଆଜି ପ୍ରାୟ 1:50 ସମୟରେ ଖୋର୍ଦ୍ଧା ଜିଲ୍ଲା କାମାଗୁରୁ ପଞ୍ଚାୟତରେ ଥିବା ଏକ କଲେଜ ପାଖରେ ଟାଙ୍କୋଳରୁ କାମାଗୁରୁ ଅଭିମୁଖେ ମହିଳା ପାସେଞ୍ଜର ନେଇ ଆସୁଥିବା ଲକ୍ଷ୍ମୀ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସିଯାଇ ବିଭିନ୍ନ ଗଛରେ ମାଡ଼ ହୋଇ କିଛି ବାଟ ଜଙ୍ଗଲ ଭିତରକୁ ପଶିଯାଇଥିଲା। ଫଳରେ ବସ୍ରେ ଥିବା ମହିଳା ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଆହତ ଯାତ୍ରୀମାନେ ପାଖ ଅଞ୍ଚଳର ହୋଇଥିବାରୁ ସେମାନଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସେଠାରୁ ନେଇଯାଇଥିବା ଜଣାପଡ଼ିଛି। ରାସ୍ତାକଡ଼ରେ ପାନୀୟ ଜଳ ପାଇପ୍ ଯାଇଛି, ତା ଉପରେ ମାଟି ବିଛାଯାଇଛି। ବସ୍ଟି ଆଉ ଏକ ଗାଡ଼ିକୁ ସାଇଡ୍ ମାରି ଯାଉଥିବା ବେଳେ ପାଇପ୍ ଉପରେ ବିଛାଯାଇଥିବା ମାଟି ଉପରେ ଚଢ଼ିଯିବା ଫଳରେ ଭାରସାମ୍ୟ ହରାଇ କିଛି ବାଟ ଜଙ୍ଗଲ ମଧ୍ୟକୁ ଗଡ଼ି ଯାଇଥିଲା। ଖବର ପାଇ ଜଙ୍ଘିଆ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ନିରାକାରପୁରରୁ ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।